ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭର୍ଚୁଆଲ ରାଲିର ମୁଖ୍ୟ ସଂଯୋଜକ, ତିର୍ତ୍ତୋଲର ପ୍ରଭାରୀ, ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ଇରାଶିଷ ଆଚାର୍ଯ୍ୟ, ମିଟୁ ବାବୁ, ଦଳର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ପୁରୀ ଜିଲ୍ଲା ସଭାପତି ରିଙ୍କୁ ଭାଇ, ଦିଲ୍ଲୀପ ମଲ୍ଲିକ, ବାବୁ ସିଂ ତଥା ପାଖାପାଖି 400ରୁ ଅଧିକା ଜାଗାରେ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହେଇଥିବା ମା ଭଉଣୀମାନେ, ଗୁରୁ ଝଙ୍କଡ଼ ପୀଠ ମା ଶାରଳାଙ୍କର ଭୂମିରେ ବହୁତ ମା ଭଉଣୀମାନେ ସେଠି ବସିଛନ୍ତି। ଦୁର୍ଗା ରୂପୀ ମୋର ମା ଭଉଣୀମାନଙ୍କୁ ଆଜି ଦେଖିବାର ସୌଭାଗ୍ୟ ମିଳିଲା। ଆପଣମାନେ ମୋତେ ଦୁଇ ପଦ କଥା କହିବାର ସୁଯୋଗ ଦେଲେ, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ, ତିର୍ତ୍ତୋଲବାସୀଙ୍କ ପାଖରେ କୃତଜ୍ଞ, ସଭାର ନେତୃତ୍ୱ ପାଖରେ କୃତଜ୍ଞ, ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ ଯେ ଅଷ୍ଟମୀ ଦିନ ଆପଣମାନେ ମୋତେ ଭେଟିବାର ସୌଭାଗ୍ୟ ଦେଲେ। ଦ୍ୱିତୀୟ ଏଇ ପାଇଁ ସୌଭାଗ୍ୟ କହିବି ଯେ ତିର୍ତ୍ତୋଲ ମାଟିର କିଛି ଐତିହ୍ୟ ଅଛି। ଆମେ ଯେବେଠୁ ରାଜନୀତିକ କାର୍ଯ୍ୟକର୍ତ୍ତା ଭାବେ କାମ କରିବା ଆରମ୍ଭ କଲୁ 80 ଦଶକର ଆରମ୍ଭରୁ, ଓଡ଼ିଶାର ଯେଉଁ କିଛି ସୁନାମଧନ୍ୟ ଜନନେତାଙ୍କ ନାଁ ଆମେ ଅଭ୍ୟାସ କଲୁ, ଶୁଣିଲୁ, ଜାଣିଲୁ, ତା ଭିତରେ ସ୍ୱର୍ଗୀୟ ପ୍ରତାପ ଚନ୍ଦ୍ର ମହାନ୍ତି ଓଡ଼ିଶାର ଜଣେ ଅନନ୍ୟ ଜନନେତା ଥିଲେ। ତାଙ୍କ ମାଟି ହେଲା ତିର୍ତ୍ତୋଲ, ତିର୍ତ୍ତୋଲକୁ ପ୍ରତିନିଧିତ୍ୱ କରିଥିଲେ। ଦେଖନ୍ତୁ ସୁଖଦ ସଂଯୋଗ, ଆଜି ଦିନଟି ତାଙ୍କର 100ତମ ଜନ୍ମଦିନ। ଏଇଟା ୟାଠୁ ବଡ଼ ସଂଯୋଗର ବିଷୟ କ'ଣ ହେଇପାରେ? ତିର୍ତ୍ତୋଲ ମାଟି ନିଶାମଣି ଖୁଣ୍ଟିଆଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, ବସନ୍ତ ବିଶ୍ୱାଳଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, ଶାରଳା ଦାସଙ୍କ ସାଙ୍ଗରେ ସେ ଅଞ୍ଚଳର ପରିଚୟ ଯୋଡ଼ି ହେଇକି ଅଛି। ଆଉ ମୋତେ ତ ଲାଗେ ଓଡ଼ିଶାର ବିକାଶର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଯେ ଓଡ଼ିଶାକୁ ଗରିବ କଲ୍ୟାଣ ଯୋଜନାର, ବିକାଶ ଯୋଜନାର ପ୍ରୟୋଗଶାଳା କରିବା ପାଇଁ, ପୂର୍ବ ଭାରତର ବିକାଶ ନହେଲେ ଭାରତର ବିକାଶ ହେଇପାରିବ ନାହିଁ, ଏ ପ୍ରକାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିଶ୍ୱାସ ରଖୁଥିବା ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ସମ୍ପର୍କ ଜଗତସିଂହପୁର ଜିଲ୍ଲା ସାଙ୍ଗରେ ଅଛି। ମୁଁ ବହୁତ ଯୁବକ ବନ୍ଧୁମାନଙ୍କୁ ଦେଖିପାରୁଛି, ସେମାନଙ୍କର ଉତ୍ସାହ, ସେମାନଙ୍କର ଅଭିବାଦନ। ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଏ ଉତ୍ସାହ, ଏ ଅଭିବାଦନ କେବଳ ଗୋଟିଏ କାର୍ଯ୍ୟକ୍ରମରେ ସୀମିତ ରହିବ ନାହିଁ। ନରେନ୍ଦ୍ର ମୋଦିଙ୍କର ପ୍ରୟୋଗଶାଳାର ଏନ୍ତୁଡ଼ିଶାଳା ଏ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ଆଗାମୀ ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ମତ ଦେବ, ଏକ ସୁବିଚାରିତ ମତ ଦେବ। ଏଇଠି ଏବେ ଉପନିର୍ବାଚନ ଆବଶ୍ୟକତା ଏଇ ପାଇଁ ହେଲା ଯେ ଆମର ଏ ଅଞ୍ଚଳରେ ଯିଏ ବିଧାୟକ ଜିତିକି ଯାଇଥିଲେ, ରାଜ୍ୟର ଜଣେ ବରିଷ୍ଠ ଦଳିତ ନେତା ଆଦରଣୀୟ ବିଷ୍ଣୁ ଦାସ ମହାଶୟ, ତାଙ୍କର ଦେହାବସାନ କାରଣରୁ ଆଜି ଏଇଠି ଉପନିର୍ବାଚନର ଆବଶ୍ୟକତା ହେଇଛି। ମୁଁ ସେ ବିଷୟରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଉପନିର୍ବାଚନର ଆବଶ୍ୟକତା ନ ହେଇଥିଲେ ଭଲ ହେଇଥାନ୍ତା। ଆମ ଭିତରୁ କେହି ଜଣେ ବ୍ୟକ୍ତି ଯଦି ଆମକୁ ଛାଡ଼ିକି ଯାଉଛି, ଇଏ ଆମ ପାଇଁ ଏକ କଷ୍ଟଦାୟକ ବିଷୟ। ବିଷ୍ଣୁ ଦାସ ଆମ ରାଜ୍ୟର ଜଣେ ଦଳିତ ବର୍ଗର ନେତା ଥିଲେ, କିନ୍ତୁ ବିଧିର ବିଧାନ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଏଇଟା ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ, ଆଜି ଏକ ଉପନିର୍ବାଚନ ଆଣିଦେଇଛି ଆମ ସାମ୍ନାକୁ। ବିଶ୍ୱ ଏକ ଅଭାବନୀୟ ପରିସ୍ଥିତି ଦେଇକି ଗତି କରୁଛି। କରୋନାର ପ୍ରକୋପରେ, ବୈଷୟିକ ମହାମାରୀ କରୋନାର ପ୍ରକୋପରେ ପୃଥିବୀ ଆଜି ଅବ୍ୟବସ୍ଥିତ ହେଇଛି, ପୃଥିବୀ ଆଜି ସ୍ଥିର ହେଇଯାଇଛି। ପୃଥିବୀର ଅର୍ଥନୀତି, ଜନଜୀବନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକ ପ୍ରକାର ଭୁଷୁଡ଼ି ଯିବା ଭଳି ଅବସ୍ଥାରେ ଅଛି। ସେ ଭିତରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଦୂରଦୃଷ୍ଟି କାରଣରୁ ଆଜି ଭାରତ ବିଶ୍ୱରେ ଏକ ଉଦାହରଣ ତିଆରି କରିବା ପାଇଁ ଯାଉଛି। ଦୁଃଖ ଅଛି, କଷ୍ଟ ଅଛି, ଅବ୍ୟବସ୍ଥା ଅଛି, କିନ୍ତୁ ଦେଶର ଲୋକ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ଏଇପାଇଁ କରୁଛନ୍ତି ଯେ ଶ୍ରୀ ମୋଦି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଭାରତୀୟ ଲୋକମାନଙ୍କର ସେବା କରିବା ପାଇଁ। ରାଜ୍ୟରେ 20 ବର୍ଷର ଗୋଟିଏ ଶାସନ ଅଛି, କୋଭିଡ ପରିଚାଳନାର ଦାୟିତ୍ୱ ତାଙ୍କ ପାଖରେ ଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର 6 ବର୍ଷ ହେଲା ଅଛି, କୋଭିଡ ପରିଚାଳନା ଦାୟିତ୍ୱ କେନ୍ଦ୍ର ପକ୍ଷରୁ ମୋଦିଜୀଙ୍କ ପାଖରେ ଅଛି। ଏ ଭିତରେ ମୁଁ ମୋଦି ସରକାରର ମନ୍ତ୍ରୀ ଭାବେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସବୁ ବ୍ୟବସ୍ଥା ଯେ ହେଇପାରିଛି ଏ ପ୍ରକାର କଥା ନୁହେଁ। ଏବେ ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି ଲକଡାଉନ ସରିଛି, କିନ୍ତୁ କରୋନାର ଭୂତାଣୁ ତାର ପ୍ରକୋପ ସାରିନାହିଁ। ଆମକୁ ସାବଧାନ ହେବା ପାଇଁ ପଡ଼ିବ। ସେଇ ସାବଧାନତାର ଗୋଟିଏ ଉଦାହରଣ ଆଜି ଆମେ ହଜାର ହଜାର ସଂଖ୍ୟାରେ 400ରୁ ଅଧିକା ଜାଗାରେ ଏକାଠି ହେଇକି ଏ ଭର୍ଚୁଆଲ ରାଲି ମାଧ୍ୟମରେ ଯୋଡ଼ି ହେଇକି ଅଛନ୍ତି। 2 ଗଜ ଦୂରତା, ମାସ୍କ, ଇଏ ସତର୍କତାକୁ ଅବଲମ୍ବନ କରିକି ଆମେ ସଭା ଆୟୋଜନ କରୁଛନ୍ତି। କରୋନାର ପ୍ରବନ୍ଧନ ଆଜି କିଏ ଠିକ୍ ସେ କରିପାରିଛି? ଏକ ଉପନିର୍ବାଚନ ଓଡ଼ିଶାରେ ୟା ଉପରେ ବିତର୍କ କରିବାର ଗୋଟିଏ ଅବସର ଆଣିଛି। ବନ୍ଧୁଗଣ, ନିର୍ବାଚିତ ହେଇଥିବା ଲୋକମାନଙ୍କର ଦାୟିତ୍ୱ କ'ଣ? ଦାୟିତ୍ୱ କ'ଣ? କେବଳ ଗୋଟିଏ ନିର୍ବାଚନରୁ ଜିତିକି ଆଉ ଗୋଟିଏ ନିର୍ବାଚନକୁ ଜିତିବାର ପ୍ରଚେଷ୍ଟା କରିବା, ଲୋକମାନଙ୍କୁ ନିର୍ବାଚନ ସମୟରେ ବିଭିନ୍ନ କଥା କହିକି ଭୁଆଁ ବୁଲେଇକି ତାଙ୍କ ଭୋଟ ନେବା। ଏଇଠି ବି କୁହାଯାଉଥିଲା ଯେ ଦୁଇ ଦୁଇଟା ବ୍ରିଜ ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ କଥା କହିବା ଉଚିତ ନୁହେଁ, କିନ୍ତୁ ଦୁଃଖର ସହ କହିବା ପାଇଁ ଚାହୁଁଛି, ସିଏ କ'ଣ ଶ୍ରଦ୍ଧେୟ ବିଷ୍ଣୁ ଭାଇଙ୍କର ମରିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ? ସେ ବ୍ରିଜ କ'ଣ ସେ ଅଞ୍ଚଳରେ ଆଗରୁ ହେବାର ଆବଶ୍ୟକତା ନଥିଲା? ଆପଣ ଗତ ବର୍ଷ ତ ଶାସନକୁ ଆସିନାହାନ୍ତି, 6 ବର୍ଷ ପୂର୍ବେ ତ ଶାସନ ଦାୟିତ୍ୱରେ ଆସିନଥିଲେ। 2000 ମସିହାରୁ ନିରନ୍ତର ଭାବେ ଗୋଟିଏ ସରକାର ରାଜ୍ୟରେ ଚାଲିଛି। କରୋନା ବେଳେ ଅବସ୍ଥା କ'ଣ ହେଲା? ଆଜି ବି ଭୁବନେଶ୍ୱର ସହରରେ, ରାଜ୍ୟର ରାଜଧାନୀରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ? ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ? ମାଲକାନଗିରିରେ, କଳାହାଣ୍ଡିରେ, ମୟୂରଭଞ୍ଜରେ, ସୁନ୍ଦରଗଡ଼ରେ, ବାଲେଶ୍ୱରରେ, ଢେଙ୍କାନାଳରେ, ଅନୁଗୁଳରେ ଆଜି ସ୍ୱାସ୍ଥ୍ୟ ସେବାର ଅବସ୍ଥା କ'ଣ? 20 ବର୍ଷ ଭିତରେ ବି ଚିକିତ୍ସା ବ୍ୟବସ୍ଥା ଲୋକଙ୍କୁ ସମ୍ଭାଳିବା ପାଇଁ ହେଇପାରିଲା ନାହିଁ। ସମ୍ବେଦନହୀନତାର ପରାକାଷ୍ଠା ଦେଖିବା ପାଇଁ ମିଳିଲା। ଟଙ୍କାର ତ ଅଭାବ ନଥିଲା। 22,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ପଠେଇଛନ୍ତି କେବଳ କରୋନା ସମୟରେ ବିଭିନ୍ନ ଉପାୟରେ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କର ସରକାର ନାହିଁ। ଭେଦଭାବ ଦେଖାଗଲା ନାହିଁ। ରାଜନୀତିରୁ ଉପରେ ଉଠିକି ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ ଅମ୍ଫନ ବାତ୍ୟା ହେଲା, ନରେନ୍ଦ୍ର ମୋଦି ଓଡ଼ିଶା ବୁଲିବା ପାଇଁ ଆସିଲେ। ଓଡ଼ିଶା ମାଗିବା ପୂର୍ବରୁ 500 କୋଟି ଟଙ୍କା ଦେଇକି ଏଇଠି ଗଲେ। କେନ୍ଦ୍ରୀୟ ଟିମ୍ ଆସିଲା, କ୍ଷୟକ୍ଷତି ଆକଳନ ପରେ ପର୍ଯ୍ୟାପ୍ତ ଟଙ୍କା ଉପଲବ୍ଧ କରାଯାଉଛି। କିନ୍ତୁ ଓଡ଼ିଶାରେ ମୁଁ ଅନ୍ୟ ପୁରୁଣା କଥା କହିବି ନାହିଁ, କରୋନା ବେଳର କଥା କ'ଣ ହେଲା? ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ଛୋଟ ଛୋଟ ପିଲାମାନଙ୍କର ଆକୁଳ ନିବେଦନ, ଆକୁଳ କ୍ରନ୍ଦନ, ଆବେଗର ଚିତ୍ର ଦେଖିବା ପାଇଁ ମିଳିଲା।
ଯେ ମୋ ବାପାକୁ ହସ୍ପିଟାଲ ନେଇଯାଅ। ସରକାରଙ୍କ ପାଖରେ ସମ୍ବେଦନଶୀଳ ନଥିଲା, ସମ୍ବେଦନହୀନତାର ପରାକାଷ୍ଠା ଦେଖାଗଲା। ଅବ୍ୟବସ୍ଥା ଆଜି ଚରମରେ ପହଞ୍ଚି ସ୍ୱାସ୍ଥ୍ୟ ସେବାରେ। ମୁଁ ଏକଥା କହିବି ନାହିଁ ଯେ କେନ୍ଦ୍ରରେ ବସିକି ଆମେ ସବୁ ବିଷୟରେ ଘିଅ ମହୁ ବୋହେଇଛୁ, କିନ୍ତୁ ସମ୍ବେଦନଶୀଳତାର ଅଭାବ ନଥିଲା। ଓଡ଼ିଶାରୁ ଅନେକ ଲୋକ, ଅନୁମାନରେ ପାଖାପାଖି 30 ଲକ୍ଷ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଯାଇକି, ଇଏ ପ୍ରମାଣ ଅଛି। ଅନେକ ଲୋକ ଓଡ଼ିଶା ବାହାରେ ଅଛନ୍ତି, ତାର ପ୍ରମାଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। କରୋନାର ମହାମାରୀ ବେଳେ ସେ ଲୋକମାନେ ଓଡ଼ିଶାକୁ ଫେରିଲେ, କେନ୍ଦ୍ର ଟ୍ରେନ୍ ଉପଲବ୍ଧ କରାଇଲା। ଯେତେବେଳେ ଫେରିକି ଯିବା ପାଇଁ ଚାହିଁଲେ ସେତେବେଳେ ବି ଟ୍ରେନ୍ ଉପଲବ୍ଧ କରାଇଲା। ତାଙ୍କୁ ଏଠି ରହିବା ପାଇଁ ଖାଇବା ପିଇବାର ପଇସା ଅଲଗା ଦେଲା। ପ୍ରବାସୀ ଶ୍ରମିକମାନଙ୍କୁ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶେଷ ରୋଜଗାର ଯୋଜନା ଆରମ୍ଭ କଲା। ଓଡ଼ିଶାର କ'ଣ ପାଇଁ ବିଫଳ ହେଲା? ଓଡ଼ିଶାର ଆଜି ତିର୍ତ୍ତୋଲ ଅଞ୍ଚଳରେ କାହିଁକି ସୂତା କଳ ବନ୍ଦ କଥା ପୁଣି ପ୍ରସଙ୍ଗ ହେଉଛି? ଓଡ଼ିଆ ଲୋକମାନଙ୍କର ପରିଶ୍ରମରେ ଅନ୍ୟ ରାଜ୍ୟର ଅର୍ଥନୀତି ଆଜି ବିକଶିତ ହେଉଛି, ଅନ୍ୟ ରାଜ୍ୟର ଅର୍ଥନୀତି ଆଗକୁ ଯାଉଛି। ଓଡ଼ିଶାର ଅର୍ଥନୀତି କେବେ ଆଗକୁ ଯିବ? ଓଡ଼ିଆ ଲୋକ କେବେ ତା ଘରେ ରହିକି ପିଲା ଛୁଆ ମା ବାପ ସାଙ୍ଗସାଥିମାନଙ୍କ ଗହଣରେ ରହିକି ସମ୍ମାନର ଜୀବନ ହାସଲ କରିବାର ଅଧିକାର ପାଇବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଜନଧନ ଖାତା ଖୋଲିବା ହଉ, ଖାତା ଖୋଲାଇ ଯାଇଥିବା କାରଣରୁ ଓଡ଼ିଶାରେ ପାଖାପାଖି 40 ଲକ୍ଷ ଭଉଣୀମାନଙ୍କ ବ୍ୟାଙ୍କ ଖାତାରେ 1,500 ଟଙ୍କା ନରେନ୍ଦ୍ର ମୋଦି ସରକାର ପହଞ୍ଚେଇ ପାରିଲେ। ଲକ୍ଷ ଲକ୍ଷ ସଂଖ୍ୟାର ଏଲପିଜି ମାଗଣାରେ, ପାଖାପାଖି 1100 କୋଟି ଟଙ୍କାର ଏଲପିଜି ମାଗଣାରେ ଗରିବ ଲୋକମାନଙ୍କୁ ଓଡ଼ିଶାରେ ଦିଆଯାଇଛି କରୋନା ସମୟରେ। 5 5 କିଲୋ ଚାଉଳ ବ୍ୟକ୍ତି ପିଛା April, May, June, July, August, September, October, November, 8 ମାସ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବ୍ୟକ୍ତି ପିଛା 5 କିଲୋ ଚାଉଳ, ପରିବାର ପିଛା କିଲେ ଡାଲି, ତାକୁ ବି ଠିକ ସେ ବାଣ୍ଟିବାର ବ୍ୟବସ୍ଥା ଏଠିକାର ସରକାର କରିପାରୁନାହିଁ। ଆୟୁଷ୍ମାନ ଭାରତ କଥା ଏଠି ଉଲ୍ଲେଖ କରାଯାଉଥିଲା। କ'ଣ ପାଇଁ ଆମେ ବାରମ୍ବାର ନେହୁରା ହଉଛୁ, ଗୁହାରି ହଉଛୁ, ଅପମାନିତ ହେଲା ପରେ ବି ଆମେ କଥାକୁ କାହିଁକି ଉଠାଉଛୁ? ଏବେ ଏବେ କରୋନା ବେଳେ କ'ଣ ହେଲା? ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳ ଯେଉଁ ଶ୍ରମିକ ଭାଇଟି ଚେନ୍ନାଇରେ କାମ କରୁଥିଲା, କେରଳରେ କାମ କରୁଥିଲା, ଗୁଜୁରାଟରେ କାମ କରୁଥିଲା, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରେ କାମ କରୁଥିଲା, ଯଦି ଆୟୁଷ୍ମାନ ଭାରତରେ ଯୋଡ଼ି ହେଇକି ଥାନ୍ତା ତାହେଲେ ଆଜି ତାକୁ ପରିବାର ପିଛା 5 ଲକ୍ଷ ଟଙ୍କାର ଚିକିତ୍ସାର ସୁବିଧା ମିଳିପାରିଥାନ୍ତା। ଓଡ଼ିଶାର ଲୋକମାନଙ୍କୁ ଗୁରୁତର ବେମାରୀ ପାଇଁ ଆଜି ଚିକିତ୍ସାର ଅବହେଳା ହେଉଛି। ଆପଣ ଗୋଟିଏ ନିଜସ୍ୱ ସ୍ୱାସ୍ଥ୍ୟ ସେବା ଯୋଜନା କଲେ, ତାର ସଠିକ ଚିତ୍ର ଏବେ ଏବେ ଏହି ସମୟରେ ସବୁ ଲୋକମାନେ, ଓଡ଼ିଆ ଲୋକମାନେ ଦେଖିଲେ। କ'ଣ ପାଇଁ ଆପଣ ଓଡ଼ିଆ ଲୋକଙ୍କ ପାଇଁ ଏତେ ବେଦରଦ ଅଛନ୍ତି ରାଜ୍ୟ ସରକାରର ବନ୍ଧୁମାନେ? ବନ୍ଧୁଗଣ, ଯେଉଁ ପାରାଦୀପରୁ ବିଶ୍ୱକୁ ଓଡ଼ିଶାର ଖଣିଜ ସମ୍ପଦ ରପ୍ତାନି ହେଉଛି, ଏକ୍ସପୋର୍ଟ କରାଯାଉଛି, ଦୀପ ତଳ ଅନ୍ଧାର ଭଳିଆ ଆଜି ପାରାଦୀପରେ ବେରୋଜଗାରୀ, ଓଡ଼ିଶାରେ ବେରୋଜଗାରୀ, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ବେରୋଜଗାରୀ ଆଜି ଚରମରେ ଅଛି। ଓଡ଼ିଶାର ଅପାର ସମ୍ଭାବନା ଥିଲା ପରେ ବି ଓଡ଼ିଶାର ଯୁବକ ଆଜି ରୋଜଗାର ପାଇଁ ବାହାରକୁ ଯାଉଛି।
ଓଡ଼ିଶାରେ ରେଳ ହଉ, ଓଡ଼ିଶାରେ ରାସ୍ତା ହଉ, ଓଡ଼ିଶାରେ ଜଳପଥ ହଉ, ଓଡ଼ିଶାରେ ବିମାନ ବ୍ୟବସ୍ଥା ହଉ, ମୋଦି ସରକାର ଆଜି ମୁକ୍ତ ହସ୍ତରେ ଓଡ଼ିଶା ପାଇଁ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ। କିନ୍ତୁ ଏଇଠି ଯଦି ଗୋଟିଏ କାମ କରିବାର ସରକାର ଥାନ୍ତା, ସମ୍ବେଦନଶୀଳ ସରକାର ଥାନ୍ତା, ଯାହାର ଚିନ୍ତା ଓଡ଼ିଆ ଲୋକଙ୍କ ପାଇଁ ଥାନ୍ତା, ଗରିବଙ୍କ ପାଇଁ ଥାନ୍ତା, ତାହେଲେ ଆଜି ଏ ସମୟରେ ଏ ଅବ୍ୟବସ୍ଥା ବେଳେ ଆହୁରି ଯତ୍ନବାନ ହୋଇପାରିଥାନ୍ତେ। ନିର୍ବାଚନ ଜିତିବା ବେଳେ ମୁଁ ରାଜ୍ୟର ନିକଟରେ ହେଇଥିବା ତିନୋଟି ଉପନିର୍ବାଚନର, ବିଗତ 3 ବର୍ଷ ଭିତରେ ତିନୋଟି ଉପନିର୍ବାଚନକୁ ଓଡ଼ିଆ ଲୋକମାନଙ୍କ ପାଖରେ ମନେ ପକାଇବା ପାଇଁ ଚାହିଁବି। ସରକାର କିମ୍ବା ଭାରତ ସରକାରର ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ଯାଉନି, କିନ୍ତୁ ଓଡ଼ିଶାରେ ଏକ ପ୍ରମୁଖ ଦାୟିତ୍ୱ ଆପଣ ଭାରତୀୟ ଜନତା ପାର୍ଟି ଉପରେ ଦେଲେଣି। ଲୋକମାନେ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ୟାକୁ ଆହୁରି ମଜବୁତ କରିବା ପାଇଁ। ଏଠିକାର ଯେଉଁ ସମ୍ବେଦନହୀନ ସରକାର ଅଛି, କରୋନା ବେଳେ ଲୋକଙ୍କୁ ଠକିଥିବାର ସରକାର ଅଛି, ମୋଦି ପଠେଇଥିବା ଟଙ୍କାକୁ ପଥଭ୍ରଷ୍ଟ କରିକି ଦୁର୍ନୀତି ମାଧ୍ୟମରେ ପକେଟ ଭରୁଥିବା, ବାଟ ମାରଣା କରୁଥିବା ଯେଉଁ ସରକାର ଅଛି, ଏଇଠି ମୁଁ ଏବେ ଖବରକାଗଜରେ ପଢ଼ୁଛି, ଦୁର୍ନୀତି କଥା ଉଲ୍ଲେଖ କରୁଥିଲି ଯେ ଶିକ୍ଷକ କୋଟିପତି ହେଲେଣି, କିରାଣୀଙ୍କର କୋଟି କୋଟି ଟଙ୍କାର ସମୟ ମିଳୁଛି, ସମ୍ପତ୍ତି ମିଳୁଛି, ଜୁନିୟର ଇଞ୍ଜିନିୟର ମାନେ 5, 10 କୋଟି, 20 କୋଟି ଟଙ୍କାର ଦୁର୍ନୀତିରେ ପେପରରେ ବାହାରୁଛି। ମୋର ଗୋଟିଏ ପ୍ରଶ୍ନ ଅଛି, ଏଇମାନେ କ'ଣ କେବଳ ଓଡ଼ିଶାର ଦୁର୍ନୀତିଗ୍ରସ୍ତ? ବଡ଼ ବଡ଼ିଆ ମାନେ ଦୁର୍ନୀତିଗ୍ରସ୍ତ ନୁହନ୍ତି? ମାମୁଁ ଭଣଜା ଘାଇ କିଏ କରାଇଲା? ପଡ଼ୋଶୀ ଯାଜପୁର ଜିଲ୍ଲାରେ ଠିକାଦାରୀ କରିବା ପାଇଁ ଘାଇ କିଏ କରାଇଲା? ଓଡ଼ିଶାର ଖଣିଜ ସମ୍ପତ୍ତିକୁ କିଏ ଲୁଟ୍ କରିଲା? ଓଡ଼ିଶାର ଚିଟ୍ ଫଣ୍ଡ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କର ପଇସାକୁ କିଏ ଲୁଟ୍ କରିଲା? ବଡ଼ ବଡ଼ିଆ ମାନେ ନାହାନ୍ତି? ଶାସକ ଦଳର ବଡ଼ ପଣ୍ଡା ମାନେ ନାହାନ୍ତି? ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ମାନେ ନାହାନ୍ତି? ତାଙ୍କୁ ଦଣ୍ଡ ମିଳିବ ନାହିଁ? ଏ ପ୍ରସଙ୍ଗ ଆଜି ଏ ଉପନିର୍ବାଚନ ହେବାର ଆବଶ୍ୟକତା ଅଛି। ମୋଦି ଦେଉଥିବା ଟଙ୍କା ଓଡ଼ିଆ ଲୋକଙ୍କ ହକରେ ଲାଗିବ ନାହିଁ, ଇଏ ପ୍ରସଙ୍ଗ ହେବାର ଆବଶ୍ୟକତା ଅଛି। ରାଜକିଶୋର ଭାଇ ଜଣେ ଭଲ ସଂଗଠକ। କଂଗ୍ରେସ ଦଳକୁ ତିର୍ତ୍ତୋଲରେ ଭୋଟ ଦେବା ମାନେ ବିଜୁ ଜନତା ଦଳକୁ ଜିତେଇବାର ବ୍ୟବସ୍ଥା କରିବା। ଏ କଥାକୁ ବୁଝିକି ଅନେକ ବନ୍ଧୁ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ଗତ ଲୋକସଭା ବେଳେ ବିଭୁ ଭାଇ ହଉ, ଏବାର ବିଧାନସଭାର ଉପନିର୍ବାଚନ ବେଳେ ଦୀପୁ ଭାଇ ହଉ, କିମ୍ବା ଅନେକ ସରପଞ୍ଚ, ସମିତି ସଦସ୍ୟ, ପୂର୍ବତନ ସରପଞ୍ଚ, ସମିତି ସଦସ୍ୟ, ଏ ସମସ୍ତେ ହୁଅନ୍ତୁ, ମୋର ପୁରା ବିଶ୍ୱାସ ତିର୍ତ୍ତୋଲର ସଚେତନ ନାଗରିକ ଅଳ୍ପ ପ୍ରଲୋଭନରେ ନ ଭୁଲିକି ଓଡ଼ିଶା ରାଜନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବାର ଭୋଟ ଦେବେ ଆଗାମୀ 3 ତାରିଖରେ। ମୁଁ ଆଜି ତ ଆପଣଙ୍କ ସାଙ୍ଗରେ ଭର୍ଚୁଆଲ ରାଲିରେ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହେଲି, କିନ୍ତୁ ମୁଁ ନିଶ୍ଚିତ ଭାବେ ଆଉ ଥରେ ପ୍ରତ୍ୟକ୍ଷ ଭାରତୀୟ ଜନତା ପାର୍ଟି ପାଇଁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି ଭାଇ ରାଜକିଶୋର ବେହେରାଙ୍କୁ ଭୋଟ ମାଗିବା ପାଇଁ ମୁଁ ଆଉ ଥରେ ପ୍ରତ୍ୟକ୍ଷ ଯିବି। ଆମେ ମିଶିକି ପ୍ରଚାର କରିବା, ତିର୍ତ୍ତୋଲ ନାଗରିକମାନଙ୍କର ପାଖରେ ଗୁହାରି କରିବା ଯେ ଉପନିର୍ବାଚନରେ ଏକ ନିର୍ଣ୍ଣାୟକ ବାର୍ତ୍ତା ପ୍ରଜାତନ୍ତ୍ରରେ ଦିଆଯାଉ। ଲୋକମାନଙ୍କର ମତକୁ ଯେଉଁମାନେ ଜୋର ଜବରଦସ୍ତ କରିକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ତିର୍ତ୍ତୋଲ ଏଥର ଗୋଟିଏ ବଡ଼ ଜବାବ ଦେବ, ଏ ବିଶ୍ୱାସ ମୋର ଅଛି। ପୁନର୍ବାର ଆଉ ଥରେ ଆପଣଙ୍କ ସାଙ୍ଗରେ ଭେଟ ହେବାର ପ୍ରତିଶ୍ରୁତି ଦେଇକି ମୁଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଯେଉଁ ବନ୍ଧୁମାନେ ଆଜି ସଭାରେ ଯୋଗ ଦେଲେ।
ରାଜକିଶୋର ଭାଇକୁ ପଦ୍ମଫୁଲ ଚିହ୍ନରେ ଆଗାମୀ 3 ତାରିଖରେ ଭୋଟ ଦେବା, ଆଶୀର୍ବାଦ କରିବା, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା, ଏ ନିବେଦନ କରିବାର ଆପଣମାନେ ସୁଯୋଗ ଦେଇଥିବାରୁ, ପବିତ୍ର ଅଷ୍ଟମୀରେ କାମ ଧାମ ଛାଡ଼ି କେତେ ସଂଖ୍ୟାରେ ମା ଭଉଣୀମାନେ, ଯୁବକ ସାଥୀମାନେ ଏକାଠି ହେଇଥିବାରୁ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।